ଆଜି ଗୋଟେ ଓଟ୍ସର ବଢ଼ିଆ ଆଇଟମଟା ବନେଇବା। ଏଇଟା କେଲଗ୍ସର ଓଟ୍ସ ଅଛି। ତ ଓଟ୍ସ ଏମିତି ବଏଲ୍ କରି ଖାଇଲେ ଏତେ ଟେଷ୍ଟି ଲାଗେନି। ୟାର ଅଣ୍ଡା ସହିତ ଟିକେ ଆମଲେଟ୍ ବନେଇବା। ତ ୟାର ଅମଲେଟ୍ଟା ବହୁତ ଟେଷ୍ଟି। ଅଳ୍ପ ଟିକେ ଓଟ୍ସ ଦେଇଦେବା ଆଉ ୟା ସହିତ ଗୋଟେ ଅଣ୍ଡା ଦେଇଦେବା। ତ ଏତିକି ଟିକେ ଓଟ୍ସ ଦେଇଦେଇଛି, ୟା ସହିତ ଗୋଟେ ଅଣ୍ଡା ଦେବା। Breakfast, healthy breakfast. ଏବେ ୟାକୁ ଭଲ କରି ମିକ୍ସ କରିଦେବାର ଅଛି। ଏକାଥରେ ଦୁଇଟା କରିଦେବା, ଡବଲ୍ ଏଗ୍ ଦେଇକି। ଆଉ ଟିକେ ଓଟ୍ସ ଦେଇଦେବା। ଡବଲ୍ ଏଗ୍ ସହିତ କଲେ ଟିକେ ଅଧିକା ହେଇଯିବ। ଏଥିରେ ପାଣି ଦେବେନି। ବାସ୍, ଦୁଇଟା ଅଣ୍ଡା ହେଇଗଲା। ଏବେ ଆମେ ୟାକୁ ଭଲ କରି ଟିକେ ମିକ୍ସ କରିଦେବା। ଯେତେ ଭଲ କରି ମିକ୍ସ କରିବେ ସେତେ ସଫ୍ଟ ହେବ ଆଉ ଭଲରେ ଫୁଲିବ। ଏଥିରେ ଟିକେ ସଲ୍ଟ ଆଉ ଗ୍ରୀନ୍ ଚିଲି ଦେଇଦେବା। ସଲ୍ଟ ଟିକେ, ଗ୍ରୀନ୍ ଚିଲି ଟିକେ ଦେଇଦେବା। ଆଜି ରିପବ୍ଲିକ୍ ଡେ, ତ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଟିକେ ସଲ୍ଟ ଦେଇଦେବା। ସଲ୍ଟ ବହୁତ କମ୍ ହିଁ ଦେବେ, ସଲ୍ଟ ଟିକେ ଏତେ ଭଲ ଲାଗିବନି। ବାସ୍, ୟାକୁ ଏବେ ମିକ୍ସ କରିବାର ଅଛି ଭଲସେ। ଆଉ ଟିକେ ମିକ୍ସ କରିଦେବେ। ପାଣି ଦେବେନି, ବିଲକୁଲ ପାଣି ଦେବେନି, ଏଇଟା ମନେ ରଖିବେ। ପାଣି ଦେଲେ ଟେଷ୍ଟ ଖରାପ ହେଇଯିବ। ଗ୍ୟାସ୍ ଅନ୍ କରିଦେବା। ଏବେ ଗରମ ହେଇଗଲାଣି, ଟିକେ ଅଏଲ୍ ଦେଇଦେବା। ସନଫ୍ଲାୱାର ଅଏଲ୍ ଅଳ୍ପ ଟିକେ ଦେବା, ବେଶୀ ଅଏଲି କରିବାନି। ଏଇଟା ଆଉ ଟିକେ ମିକ୍ସ କରିଦେବା। ଯେତେ ୟାକୁ ମିକ୍ସ କରିବେ ସେତେ ଭଲ। ବାସ୍, ପୁରା ବଢ଼ିଆ କରି ଗରମ ହେଇଯାଇଛି। ଏବେ ମିକ୍ସକୁ ଦେଇଦେବା।
ଧୀରେ ଧୀରେ ହେବ। 1.5 minutes, maximum 2 minutes ଭିତରେ ଏଇଟା ହେଇଯିବ। ଏମିତି ଫ୍ଲାଟ୍ ପ୍ୟାନ୍ରେ କରିବେ ତ ଇଜି ହେବ। ଗୋଟେ ଫ୍ଲିପ୍ରେ ପୁରା ଓଲଟା କରିଦେବେ। ଏବେ ବଢ଼ିଆ ଟେଷ୍ଟି ଓଟ୍ସ ଆମଲେଟ୍ ରେଡ଼ି। ଆଉ ବହୁତ ବଢ଼ିଆ ଫୁଲିଛି, ଏମିତି ଦେଖନ୍ତୁ କେମିତି ସଫ୍ଟ ହେଇଛି, ପୁରା ଫୁଲିଛି ବହୁତ ବଢ଼ିଆ କରି। ଓଟ୍ସଟା ବହୁତ ହେଲ୍ଦି ହେଇଥାଏ, କିନ୍ତୁ ତାର ବଏଲ୍ଟା ଟେଷ୍ଟ ଲାଗେନି, ଆଉ ମିଲ୍କ ଦେଇକି ବି ଏସିଡ଼୍ ହୁଏ, ଭଲ ଲାଗେନି। ଏଇଟା ବଢ଼ିଆ ଲାଗେ। ଟିକେ ହେଇଗଲେ କାଢ଼ିଦେବା। ଯାହାକୁ ଟିକେ କମ୍ ଫ୍ରାଏ ଭଲ ଲାଗେ ବାହାର କରିଦେଇପାରିବ, ଟିକେ ଫ୍ରାଏ ହେବ ଭଲ ଲାଗେ। ଏବେ ରେଡ଼ି, ବାହାର କରିଦେବା। ଆଉ ୟାକୁ ଓଲଟା ଓଲଟି କରିବାନି। ଅଣ୍ଡା ବେଶୀ ଫ୍ରାଏ କରି କିଛି ଫାଇଦା ନାହିଁ। ଗ୍ୟାସ୍ ବନ୍ଦ କରିଦେବା। ବାସ୍, ପୁରା ପରଫେକ୍ଟ। ପରଫେକ୍ଟ। ଏବେ ଖାଇକି ଟେଷ୍ଟ କରିବା କେମିତି ହେଇଛି ଦେଖିବା। ଜବରଦସ୍ତ test, awesome. Thank you for watching. ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାବ। Bye bye.